ନା, who is Pandian sir? ମୁଁ ଆଜି ଯଦି ଆପଣଙ୍କ ପାଖରେ ଯଦି ଏତିକି ପରିପ୍ରକାଶ କରୁଛି, କାଲି ମୋତେ ପୋଲିସ ଉଠେଇ ନେବେ। Pradeep Kumar nature is very very sincere nature, is responsible duty. Gopalpur ନିର୍ବାଚନ ମଣ୍ଡଳୀର ବିକାଶ ଅଗ୍ରଗତି ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ହେଉଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ।
ଲାଗୁଛି ପ୍ରଦୀପ ପାଣିଗ୍ରାହୀ ଜିତିବେ ଏଥର? ନମସ୍ତେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡୁରା ଗ୍ରାମ ପଞ୍ଚାୟତରେ। ଏଠି ମୋ ପାଖରେ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କୁ ପଚାରିବା କି ତାଙ୍କ ଅଞ୍ଚଳରେ ଏବେ ଦେଖୁଥିବେ କି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଉ ଜଣେ ବିଜେଡ଼ିର ନେତାଙ୍କ ସହିତ ଇଲେକ୍ସନ ଟକ୍କର ଚାଲିଛି। ଆଉ ଏଇ ଅଞ୍ଚଳର ବିକାଶକୁ ନେଇକି ଏବେ ଏଇ ଅଞ୍ଚଳର ଲୋକମାନେ ଏଥର କାହାକୁ ପ୍ରାର୍ଥୀ ହିସାବରେ ଦେଖିବେ, ସେମାନେ ଏଥର ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାହାକୁ ବାଛିବେ ଆଉ ସେମାନେ କାହାକୁ ଭୋଟ ଦେବେ, ଆମେ ଜଣ ଜଣ କରିକି ଭାଇମାନଙ୍କୁ ପଚାରିବା। ପ୍ରଥମେ ଭାଇ, ଆପଣଙ୍କ ପରିଚୟ ଦେବେ ଆଉ ଆପଣ ଏଥର କାହାକୁ ଭୋଟ ଦେବେ, ଆପଣଙ୍କ ଅଞ୍ଚଳର ଏମପି ହିସାବରେ ଆପଣ କାହାକୁ ବାଛିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ସାର୍, ବର୍ତ୍ତମାନ 2024 ମସିହା ଯେଉଁ ବର୍ତ୍ତମାନର ନବୀନ ପଟ୍ଟନାୟକର ସରକାରଙ୍କର ଯେଉଁ ଦୀର୍ଘ 25 ବର୍ଷର ଯେଉଁ ଶାସନ ମଧ୍ୟରେ ଭାରି ଦୁର୍ନୀତିଗ୍ରସ୍ତ ହେଇକିରି ଦୁର୍ନୀତିର ପାହାଡ଼ ଏମିତି ସୀମା ହେଇଯାଇଛି, ସେ ଦୁର୍ନୀତିର ପାହାଡ଼କୁ ଆମେ ସମାପ୍ତ କରିବା ବୋଲି କହିଲେ ମଧ୍ୟ ହେବନି। କିନ୍ତୁ ଭାରତ ବର୍ଷରେ ବର୍ତ୍ତମାନକୁ ବିଶ୍ୱରେ ଯେଉଁ ବିଜେପି ବା ଭାରତୀୟ ଜନତା ପାର୍ଟିର ଯିଏକି ଆମର ରାଷ୍ଟ୍ରୀୟ ସଭାପତି ଯିଏକି ଜେପି ନଡ୍ଡା ଆଉ ମାନ୍ୟବର ମୋର ଅତି ପ୍ରିୟ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ବାବୁ, ରାଜନାଥ ସିଂ, ଅମିତ ଶାହ ବାବୁଙ୍କ ତାଙ୍କର ଚତୁର୍ଦ୍ଦର୍ଶୀ ବିଚାର ବିମର୍ଶରେ ଆଜି ବିଶ୍ୱ ଦରବାରରେ ଭାରତର ଯେଉଁ ଖାଲି ଭାରତର ଖାଲି ମାନ ସମ୍ମାନଟାକୁ ଏଇଟା ଚାହିଁନାହିଁ, ରୋଜଗାରକ୍ଷମ, ଟେକ୍ନୋଲୋଜି, ସାଇନ୍ସ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମେ ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ ସମ୍ମାନିତ ହେଉଛି। ଯେଉଁଟାକି କଂଗ୍ରେସ 65 ବର୍ଷ ଶାସନ କରି ଯେଉଁଟା କରିପାରିନାହାନ୍ତି, ତାହା ମାନ୍ୟବର ପ୍ରଧାନମନ୍ତ୍ରୀ 10 ବର୍ଷ ମଧ୍ୟରେ କରି ଦେଖାଇ ପାରୁଛନ୍ତି। ଏଇଟା କେବଳ କାହାଣୀ ନୁହଁ କିମ୍ବା ଗପ ନୁହଁ, ବାସ୍ତବିକ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ମଧ୍ୟ ଲୋକ ଅନୁଭବ କରୁଛନ୍ତି। ଆଉ ବର୍ତ୍ତମାନକୁ ଲୋକ ଚାହୁଁଛନ୍ତି ଯେ ସବକେ ସାଥ ସବକେ ବିକାଶ। ମୁଁ ଯେତେ ପ୍ରଧାନମନ୍ତ୍ରୀ ମୋର 44 ଇୟର୍ସ ଭିତରେ ଦେଖିଛି, ତାଙ୍କର ହେଉଛନ୍ତି ସବୁଠାରୁ ଉତ୍ତମ ଚରିତ୍ର ସମ୍ପନ୍ନ, ଦୂରଦୃଷ୍ଟି, ଭାରତ ବିକାଶର କର୍ଣ୍ଣଧାର ସାଜିଥିବା ପ୍ରଧାନମନ୍ତ୍ରୀ କେବଳ ନରେନ୍ଦ୍ର ମୋଦି। ଆଉ ବର୍ତ୍ତମାନକୁ ଆମ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ବର୍ତ୍ତମାନକୁ ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ ଅଗ୍ରଗତି ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ହେଉଛନ୍ତି କେବଳ ମାନ୍ୟବର ଗୋପାଳପୁର ବିଧାୟକ ବର୍ତ୍ତମାନର ଯିଏକି ଏମପି ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ତାଙ୍କୁ ଅତି ନିକଟରୁ ଆମେ ଦେଖିଛୁ। Pradeep Kumar nature is very very sincere nature, is responsible duty. ସେ ଜନପ୍ରତିନିଧି ହିସାବରେ ଯାହା କାର୍ଯ୍ୟ କରୁଛନ୍ତି ଜନମଙ୍ଗଳ ହିତକର ପର୍ଯ୍ୟ। ଆପଣ ଗୋପାଳପୁର A to Z ମଧ୍ୟ ଦେଖନ୍ତୁ। ବର୍ତ୍ତମାନକୁ ପ୍ରଦୀପ ବାବୁଙ୍କ ନାମରେ ମିଥ୍ୟା ଆରୋପ, ଏଇଟା ହେଉଛି ମିଥ୍ୟା ଆରୋପ, ଗୋଟେ ପ୍ରରୋଚନା କରିକି ଯାହା ଘଟେଇଛନ୍ତି, ସେଇଟା ଭବିଷ୍ୟତରେ 2024ରେ ଜନତା ଜନାର୍ଦ୍ଦନ ସେମାନେ ଜାଣିଛନ୍ତି ଯେ କିଏ ହେଉଛନ୍ତି ଉତ୍ତମ ଲୋକ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ଏମିତି ଜଣେ ଲିଡର ଅଛି, ସେ ଖାଲି ଗଞ୍ଜାମର ପ୍ରତିନିଧିତ୍ୱ କରିବାର ଦକ୍ଷତା ନାହିଁ, ଯିଏକି ପ୍ରଦୀପ କୁମାର ପାଣିଗ୍ରାହୀ ସାରା ଓଡ଼ିଶାକୁ ବି ପରିଚାଳନା କରିବାର ଦକ୍ଷତା। ଏଣୁକରି ମୁଁ ଚାହୁଁଛି ଏ 2024 केवल मात्र सबके साथ सबसे विकास और डबल इंजन का सरकार चाहिए। उसके लिए मेरे को चाहिए ये एमपी जो हमारा जो मेंबर ऑफ पार्लियामेंट प्रदीप कुमार पाणिग्राही को उनको अच्छी तरह से ज्यादा वोट में जिता के नरेंद्र मोदी सरकार को और 5 साल शासन करने के लिए हम सब मिलके उनके साथ देना ही अपना कर्तव्य है।
ଆଉ ଗୋଟେ କ୍ୱେଶ୍ଚନ ଭାଇ, କି ପ୍ରଦୀପ ପାଣିଗ୍ରାହୀକୁ ହରାଇବା ପାଇଁ ବିଜେଡିର ସବୁ ତନ୍ତ୍ର ଲାଗି ଯାଇଛନ୍ତି, ପାଣ୍ଡିଆନଠୁ ଆରମ୍ଭ କରିକି ସମସ୍ତେ ଦେଖୁଥିବେ ତାଙ୍କ ନାଁରେ ମିଛ ଆଲିଗେସନ ନେଇକି ସବୁ ଜିନିଷ। କ'ଣ ସେ ଯୋଉ ମିଛ ଆଲିଗେସନ ତାକୁ ହରାଇବା ପାଇଁ ଯାହା ବି ସବୁ ଯୋଜନା ଚାଲିଛି, କ'ଣ ସେଥିରେ ସେ ସଫଳ ହେବେ ନା ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରବାସୀ ପୁଣି ଜୟଯୁକ୍ତ କରି ସେମାନଙ୍କ ମୁହଁରେ ଗୋଟେ ଚାପୁଡ଼ା ମାରିବେ?
ସାର୍ ଦେଖନ୍ତୁ, ନିର୍ବାଚନରେ ସମସ୍ତଙ୍କର ଆଶା ଅଛି ଜିତିବା ପାଇଁ ବୋଲି ସଂଘର୍ଷ କରୁଛନ୍ତି ସମସ୍ତଙ୍କର ପ୍ରତ୍ୟେକ। ହେଲେ ଜନତା ଜନାର୍ଦ୍ଦନ ସେମାନେ ନିଷ୍ପତ୍ତି ନେବେ। ଆଜ୍ଞା ଦେଖନ୍ତୁ, ଆମର ଦୀର୍ଘ ଗୋଟେ 50 ବର୍ଷର ଜଳ ସଙ୍କଟ ଥିଲା, ଯୋଉଟା କି ଆମେ 150 ଘର ପାଣି ଆମେ ପାଇବା ପାଇଁ ପାଉନଥିଲୁ। କିନ୍ତୁ ପ୍ରଦୀପ ବାବୁ ଏମିତି କଲେ ଯୋଉଟା 65 ବର୍ଷ ଭିତରେ ହେଇନଥିଲା, ସେଇଟା 65 ମାସ ମଧ୍ୟ ଲାଗିଲାନି ଆଜ୍ଞା କରିଦେଲେ କାର୍ଯ୍ୟ। ହେଲେ ସେ ଲୋକ ଭୋଟ ଦେବେ କାହାକୁ ସାର୍? ସୁନିଶ୍ଚିତ ଦେବେ। ଆମେ କାହା ନେତା ନ କୌଣସି ବିରୋଧରେ ଆମେ କାହାରି କହୁନୁ, ନେତାମାନେ ସମସ୍ତେ ଭଲ, ତାଙ୍କର କାର୍ଯ୍ୟଶୈଳୀ ଯାକ ଭିନ୍ନ ଭିନ୍ନ ହେବାରୁ ସେଇଆ ଜନସାଧାରଣ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ବାବୁଙ୍କ ପ୍ରତିନିଧିତ୍ୱ ସମୟରେ ମଧ୍ୟ ଆମର ବର୍ତ୍ତମାନର ଯିଏ ଏମପି ଅଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ, ଯୋଉ ନିର୍ବାଚନ ଯୋଉ ଅବତୀର୍ଣ୍ଣ ହେଉଛନ୍ତି, ଆଜି ଗଞ୍ଜାମ ଜିଲ୍ଲା ନୁହଁ ସାରା ଓଡ଼ିଶାର ଅଣୁ କୋଣରେ ସମସ୍ତେ ଜାଣିବେ ପ୍ରଦୀପ ପାଣିଗ୍ରାହୀଙ୍କର ଚରିତ୍ର ଆଚରଣ କେମିତି। କିଏ ଜଣେ ଆଜ୍ଞା ଜଣେ ବ୍ୟକ୍ତିଗତ ଦଳରେ ତାଙ୍କ ଉପରେ କିଏ ଆକ୍ଷେପ କରିକିରି ଇଏ କରିବେ, କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ କୌଣସି ସାଧାରଣ ଜନତା ଯୋଉ ଭୋଟର ଦଉଛନ୍ତି ସେମାନେ ପ୍ରଦୀପ ପାଣିଗ୍ରାହୀ ଭଲ ପାଉଛନ୍ତି ହୃଦୟରେ, ବୋଲିରେ, क्योंकि हमारा दिल में जो है, बोली में जो है, कर्म में भी वही है। हमारा तीन एक ही तरीका से।
होता है।
ଲାଗୁଛି ପ୍ରଦୀପ ପାଣିଗ୍ରାହୀ ଜିତିବେ ଏଥର?
ସୁନିଶ୍ଚିତ ଜିତିବେ ଆଜ୍ଞା। ଏଇଟା କଣ ଅସମ୍ଭବ କଥାଟା କି? ଏଇଟା ତ ସମସ୍ତଙ୍କର ମୁଖର ବାଜେ। ଆଉ क्योंकि ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ପ୍ରଦୀପ ପାଣିଗ୍ରାହୀ କୌଣସି ପ୍ରକାର ଟାଉଟର ଦଲାଲ କରିବାର ଆମେ ଜାଣିନୁ। ଆଉ ଯାହାଠୁ ନେଇଛି ସେମାନେ ମୋ ସମ୍ମୁଖରେ ଆସନ୍ତୁ, ମୁଁ ଯାଇ ସେଠି 15 ମିନିଟ୍ ସାମ୍ନା ହେବି। ମୁଁ କାହିଁ ଚାହୁଁଛି ଏଇଟା କହିବା? ମୁଁ ଆଜି କହିବା ପାଇଁ ଚାହିଁନଥିଲି। ମୁଁ ଆଜି ଯଦି ଆପଣଙ୍କ ପାଖରେ ଯଦି ଏତିକି ପରିପ୍ରକାଶ କରୁଛି, କାଲି ମୋତେ ପୋଲିସ ଉଠେଇ ନେବେ, ଏଥିରେ ଭାବିବାର ସମସ୍ୟା ନାହିଁ। ତା ପୂର୍ବରୁ ମୁଁ ପ୍ରସ୍ତୁତ ହେଇକିରି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି ସାର୍। ମୋ ନାଁରେ ଆଜି ପର୍ଯ୍ୟନ୍ତ କେସ୍ ନାହିଁ, କିନ୍ତୁ ବର୍ତ୍ତମାନ ମିଡିଆ ବାଲା ଆଜି ଆପଣ ଯୋଉ ମତେ ଯୋଉ କ୍ୱେଶ୍ଚିନ୍ କଲେ, ମୁଁ ଯୋଉ ବାସ୍ତବିକଟା ଉତ୍ତରଟା ଦେଲି, ତେଣୁକରି ମୁଁ ମଧ୍ୟ ପ୍ରସ୍ତୁତ ହେଇଗଲି ଯେ ମୋ ନାଁରେ ଆପଣ ମାଲି ମକଦ୍ଦମା ମିଥ୍ୟା ରୁଜୁ କରିବେ, କିନ୍ତୁ ମୁଁ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି। କାହିଁକି ସତ୍ୟମ ଶିବମ ସୁନ୍ଦରମ, ସତ୍ୟ କହିବା ପାଇଁ ପଛକୁ ଫେରିବାନି। ଆଉ ନବୀନ ବାବୁଙ୍କ ସମୟରେ ଯୋଉ କାର୍ଯ୍ୟ କରିଥିଲେ ପ୍ରଦୀପ ବାବୁ, ବହୁତ ଭଲ କାର୍ଯ୍ୟ କରିଛନ୍ତି। ନବୀନ ବାବୁ ପ୍ରଦୀପ ବାବୁ ଭଲ ଖରାପ କହୁନାହାନ୍ତି ତ? ନବୀନ ବାବୁଙ୍କ ପାଖକୁ ଖବର ପହଞ୍ଚି ପାରୁନାହାନ୍ତି କାହିଁକି ନା who is Pandian sir? Pandian ମୋ ନାଁରେ ଆପଣ ପାଣ୍ଡିଆନ ବୋଲି ପଚାରୁଛନ୍ତି, ମୁଁ ପାଣ୍ଡିଆନ କହିଲି ମତେ ନାଁରେ କେସ୍ ରୁଜୁ କରିବି, ମୁଁ ଯିବା ପାଇଁ ପ୍ରସ୍ତୁତ। ପାଣ୍ଡିଆନ ସାର୍, ଆମର ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି ସାର୍। 4.5 କୋଟି ଲୋକ, ଏମିତି ଦକ୍ଷତା ଆଜି ଭାରତ ବିଶ୍ୱ ଆଉଟ ଅଫ କଣ୍ଟ୍ରିରେ ମଧ୍ୟ ସେମାନେ ସାର୍ କାର୍ଯ୍ୟ କରୁଛନ୍ତି। ଏତେ ସାର୍ ଦକ୍ଷତା ଥିବା ସତ୍ତ୍ୱେ ପାଣ୍ଡିଆନକୁ ଅଗ୍ରାଧିକାର ଦେବାର ଆବଶ୍ୟକତା ନାହିଁ। ଆବଶ୍ୟକତା କି ସାର୍? ଏବେ ଯୋଉ ବର୍ତ୍ତମାନକୁ ଯୋଉ ସାରା ଓଡ଼ିଶାରେ ଯୋଉ ପରିଭ୍ରମଣ କଲେ, ଯୋଉ ଟାଟା ସବୁ ଯୋଉ ପ୍ଲେନରେ ଏ ଯୋଉ ରାଜକୋଷ ଟଙ୍କା ଖର୍ଚ୍ଚ ହେଲା କାର ସାର୍? ଏ ଟଙ୍କା ଯାକ ଆମର ଓଡ଼ିଶାର ନାହିଁ ସାର୍, ସାଧାରଣ ଜନତାଙ୍କର। ଏଣୁକରି ଆମେ ନବୀନ ବାବୁଙ୍କୁ କହୁଛୁ, ନବୀନ ବାବୁ, ଆମକୁ ଏ ଟଙ୍କା କିଆ ଚାଉଳ ଫାଉଳ ଦିଅ ନ, ରୋଜଗାର ଦିଅ। ଏବେ ଟାଟା କମ୍ପାନୀର ଏଠି ଇଏ ନେଲେ, କମ୍ପାନୀ ପ୍ଲାଣ୍ଟ କର, ବେକାରୀ ସମସ୍ୟା। ଆଜି ବର୍ତ୍ତମାନକୁ ଗଞ୍ଜାମ ଜିଲ୍ଲାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ମୋ ଭଳି ବେକାରୀ ଯୁବକ ଯାଇକିରି ଦାଦନ ଶ୍ରମିକ ଖଟି କେବଳ ସବୁ ଆସୁଛି ସାର୍ ଗାଁକୁ। ଏ ସମସ୍ୟାଟା ସୃଷ୍ଟି ହେଲା କାହିଁ ସାର୍? ଯେ ସମୟରେ କି ସରକାରଙ୍କ ଆନ୍ତରିକତା କଳକାରଖାନା ନିର୍ମାଣ କରିବା ପ୍ରତି ଏମାନଙ୍କର କୌଣସି ଗୋଟେ ଯୋଜନା ନଥାଏ ସାର୍, କେବଳ ନିଜର ବ୍ୟକ୍ତିଗତ ପାରିବାରିକ ଭିତରେ ଏମାନେ ସୀମିତ ହେଉଥାଏ। ସର୍ବସାଧାରଣଙ୍କର ମଙ୍ଗଳ ହିତକର, ଜନତାଙ୍କର ଯେତେବେଳେ ହିତକର କାର୍ଯ୍ୟରେ ଲାଗିବେ ଏମାନେ, ସୁନିଶ୍ଚିତ ଜନତା ଇଏ କରିବେ। ଆଉ ପ୍ରଦୀପ ବାବୁ is better than of all candidates sir. କାହିଁକି? ତା ଚରିତ୍ର ସମ୍ପନ୍ନ, ସିନସିୟରିଟି, ତାଙ୍କର ବାଣୀ ସ୍ପଷ୍ଟ, ତାଙ୍କେ ଯାହା କହିବେ ଅନ୍ୟ ହୃଦୟକୁ ଅନ୍ୟକୁ ବେଦନା ଦେବେ, କିନ୍ତୁ ବାଣୀ କାର୍ଯ୍ୟ ପ୍ରତି ତାଙ୍କର ଅବହେଳା ନାହିଁ ସାର୍। ଯେହେତୁ ମୁଁ ଅତି ନିକଟରୁ ଜାଣିଛି। मेरा वक्तव्य खत्म करता हूँ।